ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ। ସକାଳର ଟାଇମ୍ ହେଇଥିଲା, ଆମେମାନେ ବ୍ରେକଫାଷ୍ଟ ଏସବୁ କରିସାରିଥିଲୁ। ତାପରେ ଏଇଠି ମୁଁ ଲାଗିଯାଇଥିଲି ମୋର କାମରେ, କାହିଁକିନା ବହୁତ ସାରା କାମ ଏମିତି ପେଣ୍ଡିଂ ଥିଲା। ଆମେ ଘରକୁ ପଳେଇଥିଲୁ, ତ ଘରୁ ଆସିଲା ପରେ ଘରର ଡିପ୍ କ୍ଲିନିଂ ପୁରା ବାକି ଥିଲା। ତ ଆଜି ବହୁତ ସାରା ମାନେ ମୁଣ୍ଡରେ ପଶିଥିଲା କୋଶ୍ଚିନ୍ କି ମୋତେ ଡିପ୍ କ୍ଲିନିଂ କରିବାର ଅଛି। ତ ଫେନ୍ ଗୁଡ଼ା ଆପଣମାନେ ଦେଖିପାରୁଛନ୍ତି ଏଇଠି, ତ ହ୍ୱାଇଟ୍ କଲର୍ର ଯେହେତୁ ଏଇଠି ଫେନ୍ ଦିଆହେଇଛି ନା, ତ ଟିକେ ମଇଳା ହେଲା ମାନେ ସେ ପୁରା ଏତେ ଗନ୍ଧିଆ ଦେଖାହେଉଛି। ତ ସେଇ ସବୁକୁ ମୁଁ ଆଜି ସଫା କରୁଥିଲି। ତ ଛିଡ଼ା ହେଇକି ଷ୍ଟୁଲ୍ ଉପରେ ପୁରା ହାତ ଉଠେଇକି କରିବାଟା ଟିକେ କଷ୍ଟ। ତ ସବୁ ରୁମ୍ର ଫେନ୍ ଗୁଡ଼ା ସେଦିନ କ୍ଲିନ୍ କରିଦେଇଥିଲି। ଆଉ ତା ସହିତ ଯାହା ବି ଯେଉଁ ବୁଢ଼ିଆଣୀ ଜାଲ, ଅଳେନ୍ଦୁ ଏସବୁ ଥିଲା ନା, ସବୁ ଗୁଡ଼ା ମୁଁ ବାହାର କରିଦେଇଥିଲି। ତ ପୁରା ଘର ପୁରା ଚକାଚକ ହେଇଗଲା। ଆଗକୁ ନ୍ୟୁ ଇୟର୍ ବି ଆସୁଛି, ଖ୍ରୀଷ୍ଟମାସ ବି ଆସୁଛି, ତ ତା ଆଗରୁ ତ ଘର ଡେକୋରେସନ୍ ନିହାତି ଦରକାର। ତ ଏଇଠି ଗୋଟେ ଟେବୁଲ୍ ଆପଣମାନେ ଦେଖିଥିବେ, ମୋର ଏଣ୍ଟ୍ରି ୱେରେ ମୁଁ ସବୁବେଳେ ଗୋଟେ ଟେବୁଲ୍ ୟୁଜ୍ କରେ କିଛି ଜିନିଷ ଶୋ ପିସ୍ ଗୁଡ଼ା ରଖିବା ପାଇଁ। ସେ ଟେବୁଲ୍ଟା ଟିକେ ହାଇଟେଡ଼୍, ତ ତାକୁ ବାହାର କରିକି ମୁଁ ତା ଉପରେ ଚଢ଼ିକିନା ଫେନ୍କୁ ସଫା କରୁଥିଲି। ତ ସେଇ ଜାଗାଟା ପୁରା ଗନ୍ଧିଆ ହେଇକି ଥିଲା, ତ ତାକୁ ଝାଡ଼ୁ କରିଦେଉଛି। ଝାଡ଼ୁ ପରେ ଯେଉଁ ଜାଗାରେ ଯାହା ଜିନିଷ ଥିଲା ସେସବୁକୁ ଆରେଞ୍ଜ କରିଦେବି। ଏ କର୍ଣ୍ଣରଟା ଟିକେ ଭଲସେ ମାନେ ସଜେଇବାର ଅଛି, ତ ସେଥିପାଇଁ ଟେବୁଲଟାକୁ ତା ଆଗରୁ ଟିକେ ଭଲସେ କ୍ଲିନ୍ କରିଦେଲି। ଏଇଠି ମଝିରେ ମଝିରେ ଆଞ୍ଜେଲ ମୋତେ କହୁଥିଲା କି ଏଇଟା ଦିଅ, ସେଇଟା ଦିଅ। ତାକୁ ସିଜର ଦରକାର ଥିଲା, କାହିଁକିନା ତା ପାଇଁ ଅଣା ହେଇଥିଲା ବହୁତ ସାରା ଖ୍ରୀଷ୍ଟମାସର ଅର୍ଣ୍ଣାମେଣ୍ଟସ୍, ମାନେ ଟ୍ରିରେ ଯାହା ଯାହା ଅର୍ଣ୍ଣାମେଣ୍ଟସ୍ ଲାଗେ ନା, ସେଇ ସବୁ ମୁଁ ଆଣିଦେଇଥିଲି। ତ ସିଏ ତାର ଗୋଟେ ବିଜି ଥିଲା, ବଟ୍ କ'ଣ କହିବି ଆଉ, ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାପଡ଼ିବ, ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ତ ଆଞ୍ଜେଲର ଆକ୍ଚୁଆଲି ଦେହ ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ତା ମୁହଁ ଫୁହଁ ଆପଣମାନଙ୍କୁ ପୁରା ଶୁଖିଲା ଶୁଖିଲା ଲାଗୁଥିବ। ଆଉ ଏଇଠି ସବୁ କାମ ସରିଲା, ମାନେ ଅଲମୋଷ୍ଟ ସବୁ ଝଡ଼ାଝଡ଼ି କାମ ସରିଲା ପରେ ମୁଁ ଏଇ କର୍ଣ୍ଣରଟାକୁ ଭଲସେ ଟିକେ ସଜେଇଦେବି। ସଜେଇ ସାରିଲା ପରେ ତଳଟା ପୁରା ଖାଲି ହେଇଯିବ, ତଳର ଜିନିଷ। ତାପରେ ମୁଁ ଘର ପୋଛା ମାରିଦେବି। ତ ପୁରା ସେଦିନ କାମ କରିବାକୁ ମୋତେ ପାଖାପାଖି 3 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିଥିଲା। ଆଉ କିଛି ବି ସେଦିନ ଭିଡ଼ିଓ ବଗେରା ମୁଁ ପୋଷ୍ଟ କରିପାରିନଥିଲି, କାହିଁକିନା ମୋର ନର୍ମାଲି ଭିଡ଼ିଓ ଏଡ଼ିଟିଂ ଟାଇମ୍ଟା ଥାଏ ମାନେ ଦ୍ୱିପହରେ ଥାଏ, ଲଞ୍ଚ ପରେ। ବଟ୍ ସେଦିନ ତ ଏଇସବୁ କାମରେ ମାନେ ବହୁତ ଲେଟ୍ ହେଇଯାଇଥିଲା। ତା ଭିତରେ ଭିତରେ ଲଞ୍ଚ ବି ବହୁତ ସିମ୍ପଲ୍ ବନେଇଥିଲି, ଆଗକୁ ଆପଣମାନଙ୍କୁ କହିବି। ତ ସେଇଥିପାଇଁ ବହୁତ ସାରା ଟାଇମ୍ ଆମର ଯାଇଥିଲା। ବଟ୍ ଫାଇନାଲି ଘର ପୁରା କ୍ଲିନ୍ ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍। ଯେତେବେଳେ ଘର ଆପଣମାନେ ଦେଖୁଛନ୍ତି ନା, ଗୋଟେ ମନକୁ ବହୁତ ଶାନ୍ତି ଲାଗେ। ଆଉ ଏଇଟା ଗୋଟେ ଆପଣମାନଙ୍କର ଗୋଟେ ହେଲ୍ଥକୁ ଭଲ ରଖିବା ପାଇଁ ଗୋଟେ ଥେରାପି ମଧ୍ୟ, ମାଇଣ୍ଡକୁ ଆପଣମାନଙ୍କର ବହୁତ ପିସ୍ ରଖେ। ଯେତେବେଳେ ଗନ୍ଧିଆ ଘର ଦେଖିବେ, ସେତେବେଳେ ଗୋଟେ ମୁଡ଼୍ ଥାଏ ଆପଣମାନଙ୍କର। କ୍ଲିନ୍ କରିସାରିଲା ପରେ ଯେତେବେଳେ ଦେଖୁଛନ୍ତି, ନିଜକୁ ବହୁତ ସାଟିସ୍ଫାଏ ଲାଗେ। ଆଉ ତା ସହିତ ସେଇ ସାଟିସ୍ଫାକ୍ସନ୍ର ଯେଉଁ ଥେରାପିଟା ନା, ସେଇଟା ଆପଣମାନଙ୍କର ମାଇଣ୍ଡ ଉପରେ ବହୁତ ବଢ଼ିଆ ପ୍ରଭାବ ପକାଇଥାଏ। ଏଇଟା ମୁଁ ମୋର ମାନେ ନିଜର ଅନୁଭୂତିରୁ କହୁଛି। ଆପଣମାନେ ବି ଯଦି ଏକମତ, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଏଇଠି ଆଞ୍ଜେଲ ଦେଖନ୍ତୁ, ତାର ସବୁ ଖ୍ରୀଷ୍ଟମାସର ଜିନିଷ ଗୁଡ଼ା ଆଣିଥିଲା, ତ ସେଇ ସବୁକୁ ସେ ସଜଉଛି। ହିନ୍ଦୀରେ କହି କହି ସେ "ମାମା, ମୋତେ କ୍ୟାମେରା ଅନ୍ କରିଦିଅ, ମୁଁ କଥା ହେବି" କହିକି ସେ ତାର କାମ ଚଲେଇଥିଲା। ବହୁତ ବଢ଼ିଆ ସେ ସଜେଇଥିଲା ସିଏ, ଆପଣମାନେ ପରେ ଦେଖିବେ। ତ ଏଇଠି ତାର ସେଇ ସବୁ ସେ କାମରେ ବିଜି ଅଛି ଆଉ ମୁଁ ମୋ କାମରେ ବିଜି ଅଛି। ଦେଖନ୍ତୁ, ଏବେ କର୍ଣ୍ଣରଟା ପୁରା ବହୁତ ବଢ଼ିଆ ସେ ସଜେଇଥିଲି। ଆଉ ସଜେଇଲା ପରେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। କିଛିଟା ଜିନିଷ ମୁଁ ଏମିତିଆ ୟୁଜ୍ କରିଥିଲି କି ସେଇଟା ମାନେ ଦେଖା ବି ଯିବନି ଆଉ ତା ଉପରେ ମୁଁ ଜିନିଷ ବି ରଖିଦେବି। ଯେମିତିକି ଏଇଠି ଗୋଟେ କାର୍ଟୁନ୍ ଥୁଆ ହେଇଛି। କାର୍ଟୁନରେ ବହୁତ ସାରା ମାନେ ଏମିତି ଜିନିଷ ଥୁଆ ହେଇଛି କି ମୁଁ ତାକୁ ଡିସ୍ପୋଜ୍ ବି କରିପାରିବିନି। ଡିସ୍ପୋଜ୍ ଯଦି କରିଦେବି, ଇନ୍ ଫ୍ୟୁଚର୍ ମୋତେ ସେଗୁଡ଼ା କାମରେ ଆସିବ। ତ ସେଥିପାଇଁ ସେଇଗୁଡ଼ାକୁ ରଖିକି ତା ଉପରେ ଗୋଟେ ମୋ ପାଖରେ ଗୋଟେ ପ୍ଲାଇଉଡ଼ର ପିସ୍ଟେ ଥିଲା, ସେଇଟାକୁ ପକେଇଦେଲି। ତା ଉପରେ କିଛି ରନର୍ ପକେଇଦେଲି, କିଛି ମ୍ୟାଟ୍ ପକେଇଦେଲି। ଆଉ ଏଇଠି ଦୁଇଟା ଗଛ ଏମିତି ରଖି।
ରଖିଦେଉଛି, ମଝିରେ ଗୋଟେ କ୍ୟାଣ୍ଡେଲ୍ ହୋଲ୍ଡର ରଖିଦେବି। ତ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ା ଯଦି ଆପଣମାନେ ମାନେ ସଜାଉଛନ୍ତି ନା, ତାହେଲେ ବହୁତ ସୁନ୍ଦର ଲାଗେ ଆଉ ବହୁତ ବଢ଼ିଆ ଗୋଟେ ଡିଫରେଣ୍ଟ ଲୁକ୍ ବି କ୍ରିଏଟ୍ କରୁଥିଲା। ଏବେ ଯେହେତୁ ନ୍ୟୁ ଇୟର୍, ଖ୍ରୀଷ୍ଟମାସ ଏସବୁ ଅଛି, ତ ଲାଇଟିଂ ତ ସବୁଆଡ଼େ ଦରକାର। ତ ଯେମିତି ଟିକେ ଭଲସେ ଭଲ ଲାଗିବ, ଟିକେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ମୁଁ ଲଗେଇ ପାରିବି, ସେମିତିଆ ହିଁ ମୁଁ ଏଇଠି ସଜେଇବା ପାଇଁ ଟ୍ରାଏ କରିଥିଲି। ତଳେ ଆପଣମାନଙ୍କୁ ଟିକେ ଅସନା ଲାଗୁଥିବ, କାହିଁକିନା ଫ୍ଲୋର୍ଟା ଏବେ ପର୍ଯ୍ୟନ୍ତ ମୁଁ କ୍ଲିନ୍ କରିନି। ତ ଏଇସବୁ ସଜାସଜି ପରେ ମୁଁ ଫ୍ଲୋର୍ଟା କ୍ଲିନ୍ କରିବି। କାମ ଫାମ ଟିକେ ସାରି ସାରିକି ଏବେ ମୁଁ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ କରିବା ପାଇଁ ଆସିଛି। ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ରେ ମୋର ସବୁବେଳେ ଫେସ୍ ୱାଶ୍ ଆଉ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ ମଇଶ୍ଚରାଇଜିଂ କ୍ରିମ୍ ସବୁବେଳେ ଥାଏ। ତ ଏଇଠି ଫେସ୍ ୱାଶ୍ କରୁଛି। ଫେସ୍କୁ ଭଲସେ ୱାଶ୍ କରିସାରିଲା ପରେ ପ୍ଲେନ୍ ୱାଟରରେ ଧୋଇକି ତାପରେ ଫେସ୍କୁ ଭଲସେ ଟିକେ କଟନ୍ ଟାୱାଲରେ ମୁଁ ପୋଛି ନିଏ। ପେଡ୍ରାଇ ଯେତେବେଳେ ହେଇଯାଏ, ତାପରେ ମୁଁ ୟୁଜ୍ କରେ ମାମା ଆର୍ଥର ହନି ମଲାଇ ନରିସିଂ କୋଲ୍ଡ କ୍ରିମ୍, ଯେଉଁଥିରେ କି ଆପଣମାନଙ୍କୁ ହନି ମିଳିଯିବ ଆଉ ତା ସହିତ ମଲାଇ ମିଳିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ମଲାଇ ଆଉ ହନିର ଗୁଣ, କାହିଁକିନା ଏଇସବୁ ସ୍କିନ୍କୁ ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ କରିବା ପାଇଁ ହେଲ୍ପ କରେ। ଆଉ ସ୍ପେଶାଲି କୋଲ୍ଡ କ୍ରିମ୍ର କାମ ହେଉଛି ଏଇଟା କି ଆପଣମାନଙ୍କର ସ୍କିନ୍ର ଯାହା ବି ଡ୍ରାଇନେସ୍ ଥାଏ, ସେଇଟାକୁ ସିଏ ମାନେ ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ କରିକି ରଖେ, ଯେଉଁଥିରେ କି ଆପଣମାନଙ୍କର ସ୍କିନ୍ଟା ବିଲକୁଲ ବି ଡ୍ରାଏ ହେବନି। ଆଉ ଯେହେତୁ ଏଥିରେ ହନି ଅଛି ନା, ହନି ଆପଣମାନଙ୍କର ସ୍କିନ୍କୁ ବହୁତ ବଢ଼ିଆ ସେ ନରିଶ କରେ ଆଉ ମଲାଇ ଆପଣମାନଙ୍କର ସ୍କିନ୍କୁ ଗୋଟେ ହେଲ୍ଦି ଗ୍ଲୋଇଂ ଦେଇଥାଏ। ସ୍କିନ୍ରେ ବହୁତ ବଢ଼ିଆ ସେ ଆବଜର୍ବ ବି ହେଇଯାଏ। ମର୍ଣ୍ଣିଂର ସ୍କିନ୍ କେୟାର ମୋର ହେଇଗଲା। ଆଉ ଏଇ ଯୋଉ କୋଲ୍ଡ କ୍ରିମ୍ଟା ଆପଣମାନେ ଦେଖିଲା, ଲଗେଇଲା ପରେ ଆପଣମାନେ ରିଜଲ୍ଟ ଦେଖିପାରୁଛନ୍ତି, ବହୁତ ବଢ଼ିଆ ସେ ମୋର ସ୍କିନ୍ ପୁରା ମଇଶ୍ଚରାଇଜ ହେଇଯାଇଛି। ଯେହେତୁ ଏଥିରେ ହନି ଆଉ ମଲାଇ ଅଛି ନା, ଦିଟା ଯାକ ବହୁତ ବଢ଼ିଆ ସେ ଆପଣମାନଙ୍କର ସ୍କିନ୍କୁ ମଇଶ୍ଚରାଇଜ କରିକି ରଖେ ଆଉ ଗୋଟେ ନ୍ୟାଚୁରାଲ ଗ୍ଲୋ ବି ପ୍ରୋଭାଇଡ କରିଥାଏ। ଏଇଟା ଯେହେତୁ ମାମା ଆର୍ଥର, ତ ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଜାଣିଛନ୍ତି ଅଲ୍ ନ୍ୟାଚୁରାଲ ହେଇଥାଏ। ଏଥିରେ ବହୁତ ସାରା ନ୍ୟାଚୁରାଲ ଯେହେତୁ ଇନଗ୍ରେଡିଏଣ୍ଟ ୟୁଜ୍ କରାହେଇଥାଏ, ତ ସ୍କିନ୍ ପାଇଁ ଆପଣମାନଙ୍କର ଏଇଟା ବିଲକୁଲ ବି ସେଫ୍। ଆଉ ଏଥିରେ ପ୍ୟାରାବିନ୍ ନଥାଏ, ତା ସହିତ ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଆଉ ମେଡସେଫ୍ ସାର୍ଟିଫାଇଡ୍ ମଧ୍ୟ। ଆପଣ ଚାହିଁଲେ ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଅନଲାଇନରେ ଇଜିଲି ଆପଣମାନଙ୍କୁ ମିଳିଯିବ। ସବୁଗୁଡ଼ା ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆମାଜନ, ନାଇକା, ଫ୍ଲିପକାର୍ଟ, ପର୍ପଲ, ତା ସହିତ ମାମା ଆର୍ଥର ଆପ୍ରେ ଆଉ ମାମା ଆର୍ଥର ୱେବସାଇଟ୍ରେ ବି ଆପଣମାନଙ୍କୁ ମିଳିଯିବ। ଯେଉଁମାନେ ଜାଣିନାହାନ୍ତି ମାମା ଆର୍ଥର ଆପ୍ ବିଷୟରେ, ତ ତାର ବି ମୁଁ ଲିଙ୍କ ଦେଇଦେଇଛି, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ। ସେଥିରେ ବହୁତ ସାରା ଏକ୍ସାଇଟିଂ ଅଫର ବଗେରା ରହିଥାଏ। ଯଦି ଆପଣମାନେ ମୋ କୁପନ କୋଡ୍ ଓଡ଼ିଆ2022 ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମାମା ଆର୍ଥର ଆପ୍ରେ କି ମାମା ଆର୍ଥର ୱେବସାଇଟ୍ରେ 20%ର ଅଫ୍ ବି ମିଳିବ। ତ ମାମା ଆର୍ଥର ପ୍ରଡକ୍ଟ ଗୁଡ଼ା ଏବେ ଅଫଲାଇନରେ ମଧ୍ୟ ମିଳିଲାଣି, ତ ଆପଣମାନେ ଆପଣମାନଙ୍କର ନିୟର ବାଇ ଷ୍ଟୋରରେ ମଧ୍ୟ ଚେକ୍ କରିପାରିବେ। ମାମା ଆର୍ଥ ହେଉଛି ଗୋଟେ plastic positive brand. They recycle more plastic than they use. ଆଉ ତା ସହିତ ମାମା ଆର୍ଥର ଗୋଟେ ଏଇମ୍ ବି ଅଛି, 2025 ବେଳକୁ ସେମାନେ 1 ମିଲିୟନ ଟ୍ରିକୁ ପ୍ଲାଣ୍ଟ କରିବାର ପ୍ଲାନ୍ ରଖିଛନ୍ତି। ତ ଏଇଥିରେ ବି ଆପଣମାନେ ଯଦି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାମା ଆର୍ଥର ଆପ୍ରୁ ହଉ କି ମାମା ଆର୍ଥର ୱେବସାଇଟ୍ରୁ ହଉ, ଯେବେ ବି ଆପଣମାନେ କିଛି ବି ପ୍ରଡକ୍ଟ କିଣୁଛନ୍ତି, ସେମାନେ ଲିଙ୍କ କରିଦିଅନ୍ତି ଗୋଟେ ଟ୍ରି ସହିତ, ଯୋଉଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। ଆର ତାର ପିକ୍ଚର, ଜିଓ ଲୋକେସନ ସବୁ ଆପଣମାନେ ପାଇପାରିବେ। ତ ବହୁତ ବଢିଆ ଗୋଟେ ଜିନିଷ। ଆଉ ଏଇ ଶୀତ ଦିନରେ ଆପଣମାନଙ୍କର ସ୍କିନ୍କୁ ବହୁତ ଭଲସେ ଯଦି ମଇଶ୍ଚରାଇଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାମା ଆର୍ଥର ଏଇ ହନି ମଲାଇ କୋଲ୍ଡ କ୍ରିମକୁ ଟ୍ରାଏ କରିପାରିବେ। ହ୍ୟାଲୋ, ତ ସନ୍ଧ୍ୟା ହେଇସାରିଲାଣି। ମାନେ ଏତେ କାମ ଆଜି, ମାନେ ମୁଣ୍ଡ ଖରାପ ହେଇସାରିଲାଣି ମୋର। ବାସନ ଫାସନ ବି ପଡ଼ିଥିଲା, ଆହୁରି କିଚେନ୍ ସଫା କରିବାର ଅଛି। ମାନେ ନର୍ମାଲ ଯେଉଁ ରେଗୁଲାର ସଫା, ସେଇଟା ମୁଁ ଡିନର ବନେଇଲା ପରେ କରିବି। ଆଉ ମୋ ଫେସ୍କୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ତେଲ ଫେଲ ପୁରା ମାଖି ଦେଇଛି। କାଲି ଚୁଟି ସଫା ହେବ। ଆଉ ଏ କର୍ଣ୍ଣରଟାକୁ ପୁରା ବଢ଼ିଆ ସେ ସଜେଇ ଦେଇଛି। ଏଇଠି ଗୋଟେ ଚେୟାର ଅଛି, ଦେଖୁ, ମୁଁ ପଡ଼ିଥାନ୍ତି ଏବେ। ତ ବହୁତ ବଢ଼ିଆ ସେ ସଜେଇ ଦେଇଛି, ଦେଖେଇବି ଆପଣମାନଙ୍କୁ। ତାପରେ ଆମର ସନ୍ଧ୍ୟା ବି ଦିଆ ହେଇସାରିଲାଣି। ଆଉ ସବୁଠୁ ବହୁତ ଖାସ୍ ହେଉଛି ଆମର କ୍ରିସମାସ୍ ଟ୍ରି, ଯେଉଁଟାକି ରେଡ଼ି ନାଇଁ, କ୍ରିସମାସ୍ ଟ୍ରି ପୁରା ରେଡ଼ି। ଆଉ ଏଇଠି ଆଞ୍ଜେଲ ଅଛି, ଯାହାର କି ଏଗେନ୍ ଦେହ ଭଲ ନାହିଁ। ମୁଁ କହିବି ଆପଣମାନଙ୍କୁ ଆମ ଲାଇଫ୍ରେ ସବୁ ଏବେ କ'ଣ ଚାଲିଛି। ମାନେ ମୁଣ୍ଡ ଖରାପ ହେଇସାରିଲାଣି ସମସ୍ତଙ୍କର ଲିଟରାଲି। ନା କାମ କରିବା ପାଇଁ ଇଚ୍ଛା ହେଉଛି, ନା ଘର କାମ କରିବି, ନା ଭିଡ଼ିଓ କାମ କରିବି, ନା ଭିଡ଼ିଓ ବନେଇବି, କିଛି କାମ ଇଚ୍ଛା ହେଉନି।
ବାବା, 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 ଶୋଇବି।
କ'ଣ କହ?
25 Christmas
ହଁ, କାଲି ଆଞ୍ଜେଲର ସ୍କୁଲ ଛୁଟି ଆଉ ଆଜି ସେ ଏମିତିରେ ବି ସ୍କୁଲ ଯାଇନଥିଲା। ତ କାଲି କ'ଣ ମହାରାଷ୍ଟ୍ର ବନ୍ଦ କ'ଣ ଗୋଟେ ଅଛି, ସେଇଟା ହବ। ତ ଆଜି ଡିନରରେ ମେଥି ପରଟା। ଏଇ ବାସନ ସବୁ ଧୁଆ ଧୁଇ କରିକି ସନ୍ଧ୍ୟା ଦେବା ପାଇଁ ଯାଇଥିଲି। ତ ଏଇଠି କ୍ଷୀର ସବୁ ବଏଲ୍ କରିଦେଇଛି। ଭୋକ ପ୍ରବଳ ଲାଗିଲାଣି, କାହିଁକିନା ମୁଁ ଆଜି ଲଞ୍ଚ କରିନି। ଗୋଟେ ମ୍ୟାଗିଟେ ବନେଇକି ଆଜି ଖାଇଛି। ଲଞ୍ଚ ଆଜି ବିଲକୁଲ କରିନି, କାହିଁକିନା ଦଲିଆ ହେଇଥିଲା ଆଉ ଦଲିଆ ବାପ ଝିଅଙ୍କୁ 2 ଜଣ ଯାକ ହେଇଗଲା। ତ ଆଞ୍ଜେଲ ପାଇଁ ଦଲିଆ ବନା ହେଇଯାଇଛି। ଆଉ ମାନେ କ୍ଷୀର ବଏଲ୍ ହେଇସାରୁ, ବଏଲ୍ ହେଇସାରିଲା ପରେ ମୁଁ ଡିନର ପ୍ରିପାରେସନ୍ କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦିଏ, ତାପରେ ଭଲସେ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବି କି କ'ଣ ହେଇଛି। ହ୍ୟାଲୋ, ତ 2 ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ବ୍ଲଗ୍ଟାକୁ ଏଣ୍ଡ କରିବାକୁ ହିଁ ଭୁଲି ଯାଇଥିଲି। ତାପରେ ଭାବିଲି, ମାନେ ଏବେ ଜଷ୍ଟ ଏଡ଼ିଟିଂ କରୁଥିଲି, ତ ଦେଖିଲା ବେଳକୁ ଭିଡ଼ିଓଟା ଏଣ୍ଡ ହେଇନି। ଆଉ ରିଜନ୍ ବି ମୁଁ ଆପଣମାନଙ୍କୁ କହିନି କି କ'ଣ ସବୁ ଚାଲିଛି ଲାଇଫ୍ରେ। ମାନେ ଏତେ ସବୁ ହେଇଛି କି ମୁଁ ଆପଣମାନଙ୍କୁ କୁଆଡ଼ୁ ଷ୍ଟାର୍ଟ କରିବି କିଛି ଜାଣିପାରୁନି। ପ୍ରଥମେ ଯଦି ଷ୍ଟାର୍ଟ କରିବା, ତାହେଲେ ଭାଇର ନିର୍ବନ୍ଧ କଥା। ନିର୍ବନ୍ଧ ଭାଇ ଜାଣିଛନ୍ତି, ସମସ୍ତଙ୍କର ଗୋଟେ ମାନେ ଇଚ୍ଛା ଥାଏ କି ମୋ ଭାଇର କି ଭଉଣୀର ନେଗୋସିଏସନ୍ ହେବ କି ବାହାଘର ହେବ। ଏଇସବୁଥିରେ ଆମେମାନେ ବହୁତ କିଛି ଏକ୍ସାଇଟମେଣ୍ଟ ହେଇକି ଥାଉ। ତ ଆଉ ଯେଉଁ ଆପଣମାନେ ଦେଖିଥିବେ କି ନିର୍ବନ୍ଧରେ ମାନେ ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ ସବୁ ପ୍ରାକ୍ଟିସ୍ କରୁଥିଲେ। ଆଉ ମୋର ବି ସେମିତିଆ ଇଚ୍ଛା ଥିଲା କି ମୁଁ ବି ମାନେ ରାଜାର ନିର୍ବନ୍ଧରେ କିଛି ଗୋଟେ ଡ୍ୟାନ୍ସ କରିବୁ। ଆଉ ମୋର ଯିଏ ଭାଉଜ, ସେ ମୋତେ ସବୁବେଳେ କହିଥିଲା କି ଦିଦି, ତମେ ଯେତେବେଳେ ହେଲେ ଗୋଟେ ଜିଜୁକୁ ନେଇକି ଗୋଟେ ଡ୍ୟାନ୍ସ କରିବ। ଆଉ ମୁଁ ବି ଭାବୁଥିଲି କି ହଁ ଛାଡ଼, ଗୋଟେ ଦିନ ତ ମାନେ ଜିନିଷ ସେମାନଙ୍କୁ ଖୁସି କରିବା ପାଇଁ ଗୋଟେ କରିବା। ତ ମୁଁ ମିଷ୍ଟରଙ୍କ ସହିତ ବି କଥା ହେଇଥିଲି। ଯେଉଁଦିନ ନିର୍ବନ୍ଧ, ମାନେ ଆମର ନିର୍ବନ୍ଧ ହେଲା ଶୁକ୍ରବାର ଦିନ, ଗୁରୁବାର ଦିନ ମାଣବସା ଗୁରୁବାରର ପ୍ରଥମ ପାଳି ସେଦିନ ସନ୍ଧ୍ୟାବେଳ କଥା କହୁଛି, ଖିଆ ସରି ସକାଳର କଥା କହୁଛି। ସକାଳର ଖିଆପିଆ ସରିଲା, ତାପରେ ମିଶ୍ର ତାଙ୍କର ଏଜ୍ ୟୁଜୁଆଲ୍ କାମରେ ବସିଯାଇଥିଲେ। କାମରେ ବସିଲା ପରେ ସନ୍ଧ୍ୟାବେଳେ ତାଙ୍କର back to back, back to back meeting ଥିଲା। ତାପରେ ମୁଁ ନିର୍ବନ୍ଧର ଯାହା ବି, ଯେହେତୁ ଆମେ ଗୋଟେ ଦୂର ଜାଗାକୁ ଯିବୁ, ତ ସେଥିପାଇଁ କିଛିଟା ମୋତେ ପ୍ୟାକିଂ କରିବାର ଥିଲା। ଆଞ୍ଜେଲର ଡ୍ରେସ୍, ମୋର ଶାଢ଼ୀ ଫାଢ଼ୀ ସବୁ ମୁଁ ପ୍ୟାକିଂ ଫ୍ୟାକିଂ କଲି। ତାପରେ 8:30 ବେଳକୁ ମିଶ୍ର କହିଲେ କି ମୋତେ ମାନେ ବସି ବସି ବହୁତ ବୋର୍ ଲାଗୁଛି, ଚାଲେ ଯାଇକି ଗୋଟେ ରାଉଣ୍ଡଟେ ମାରିକି ଆସିବା। ଆଉ ସେତେବେଳକୁ ନା ହାଲକା ହାଲକା ଥଣ୍ଡା ପଡ଼ୁଥିଲା। ତ ଆମେ ମାନେ ଆଞ୍ଜେଲକୁ ଆଉ ନେଲୁନୁ। ଆଞ୍ଜେଲ ଛୁଆମାନଙ୍କ ସହିତ ଘରେ ହିଁ ଖେଳୁଥିଲା, ମାନେ ଶାଶୁଙ୍କ ଘର କଥା କହୁଛି। ତ ଭଣଜା ଭାଣିଜୀ ସେଇଠି ଅଛନ୍ତି ନା, ସେମାନେ ଆଞ୍ଜେଲ ସହିତ ଖେଳୁଥିଲେ ଆଉ ଆମେମାନେ ବାହାରି ଗଲୁ। ତ ବାହାରିଲା ପରେ ଆମେମାନେ ଯାଇଛୁ ବ୍ରହ୍ମପୁର, ଯେଉଁମାନେ ଖଲିକୋଟ କଲେଜ ଯେଉଁମାନେ ଜାଣୁଥିବେ। ପୁରା ଆମେମାନେ ଗଲୁ ଅନ୍ନପୂର୍ଣ୍ଣା ମାର୍କେଟରେ ଗୋଟେ ରାଉଣ୍ଡ, ଏମିତି ହିଁ ଗୋଟେ ରାଉଣ୍ଡଟେ ମାରିଲୁ। ଆଉ ବେକ୍ କଲା ବେଳକୁ ଖଲିକୋଟ କଲେଜ ଆଗରେ ଆମେ ଜଷ୍ଟ କଥା ହେଉଛୁ। ଆଞ୍ଜେଲ କହିଛି ଆମମାନଙ୍କୁ ଚିପ୍ସ ଆଣିବା ପାଇଁ ଆଉ ସାଇଡ଼୍ କୋଉଠି ଗୋଟେ ରଖିବା, ଚିପ୍ସ ମାନେ ନେବା। ତ ଏତିକି କହିଛୁ, ଗୋଟେ ସ୍କୁଟିରେ 2 ଜଣ ବସିଥିଲେ, ଜଣେ ମୋବାଇଲରେ କଥା ହେଉଛି, ଯିଏ ଚଲାଉଛି ସେ ମୋବାଇଲରେ କଥା ହେଉଥିଲା। ଆମେ ଆମର ମାନେ ଯାଉଛୁ, ଲେଫ୍ଟ ସାଇଡ଼୍ରେ ପୁରା ଯାଉଛୁ। ସେଠି ଗୋଟେ ATM ଅଛି, ଆପଣମାନେ ଦେଖିବେ ଯଦି ଯେଉଁମାନେ ବ୍ରହ୍ମପୁରରେ ରହୁଛନ୍ତି ସେମାନେ ଦେଖିଥିବେ। ତା ଜଷ୍ଟ ଆଗରେ ସେ ମାନେ ଯେଉଁ ସ୍କୁଟି ବାଲାଟା ଆଣିକି ଆମକୁ ପିଟିଦେଲା। ସିଏ ବୋଧେ ରୋଡ଼ କ୍ରସ୍ କରିବା ପାଇଁ ଟ୍ରାଏ କରୁଥିଲେ କି କ'ଣ, ଆମମାନଙ୍କୁ ପିଟିଦେଲେ। ମାନେ ଆମେ ଆମ ରାସ୍ତାରେ ଅଛୁ ଭାବନ୍ତୁ। ଆଉ ଯେଉଁ ପିଟିଲେ, ମୁଁ ତ ମାନେ ଘରକୁ ଗଲା ମାନେ ମୁଁ ଦି ସାଇଡ଼୍ କରିକି କେବେ ବସେନି, ୱାନ୍ ସାଇଡ଼୍ ହିଁ ବସେ। ତ ୱାନ୍ ସାଇଡ଼୍ ଯେଉଁ ବସିଥିଲି, ମୁଁ ପୁରା ଏମିତି ହେଇଗଲେ। ଆଉ ମିଷ୍ଟରଙ୍କର ବେଶୀ ବି ସ୍ପିଡ଼ ନଥିଲା, ମାନେ ପାଖାପାଖି 30 30, କାହିଁକିନା ସେଇଟା ଟର୍ଣ୍ଣିଂଟା ଯେହେତୁ ନା ରୋଡ଼ ଏପଟ ସେପଟ ଲୋକ କ୍ରସ୍ କରନ୍ତି, ତ 30 କି 40 ସ୍ପିଡ଼ରେ ହିଁ ଥିବ ବେଶୀରୁ ବେଶୀ। ତ ଯେତେବେଳେ ସିଏ ଏମିତି, ଆମେମାନେ ଏମିତି ଯାଉଛୁ, ସେ ଆଣିକି ଯେତେବେଳେ କଲେ, ତ ଆମ ମିଷ୍ଟର ତ ଏ କହିକି ଏମିତି ସଡନ୍ ଇଏ କରିଦେଲେ। ସେ ସ୍କୁଟି ବାଲା ସିଏ ତାର ବାଲାନ୍ସ କରିକି ଛିଡ଼ା ହେଇଗଲା। ବଟ୍ ମୁଁ କ'ଣ କଲି, ମୁଁ ଯେହେତୁ ୱାନ୍ ସାଇଡ଼୍ ବସିଥିଲି, ମୁଁ ପୁରା ଏମିତି ହେଇଗଲି, ମାନେ ପଡ଼ିଗଲି ପୁରା। ଆଉ ଧଡ଼ାକିନା ଯେଉଁ ରୋଡ଼ର ପିଚୁ ରୋଡ଼, ମୋର ମୁଣ୍ଡରେ ପୁରା ଏଇଟା ବାଜିଲା, ମାନେ ପଛଟା ପୁରା ଏମିତି ବାଜିଗଲା। ହାତରେ ମୁଁ ଚୁଡ଼ି ପିନ୍ଧିଥିଲି, ଗୋଟେ ଚୁଡ଼ି ମୋର ଭାଙ୍ଗିଗଲା। ସୁନା ଚୁଡ଼ିଟା କିଛି ହେଇନି, ଟିକେ ଘଷିଆ ହେଇଗଲା ଖାଲି। ଆଉ ଯେଉଁ କାଚ ଚୁଡ଼ିଟା ଥିଲା, ସେଇଟା ମାନେ ପଶିକି ଭାଙ୍ଗିକି ନା ଏଇଠି ଏତିକ ପୁରା ପଶିଗଲା, ପୁରା ବ୍ଲଡ଼ ବାହାରିଲା। ତ ମୁଁ ଯେତେବେଳେ ଏମିତି ପଡ଼ିଲି, ମୋତେ ମାନେ ଗୋଟେ ଭିତରେ କିଛି ଗୋଟେ ତ ହେଲା ଭଳିକା ଲାଗିଲା। ମୋତେ ଲାଗିଲା କି କ'ଣ ଗୋଟେ ମୋ ମୁଣ୍ଡରେ ହେଉଛି। ମୋ ମାନେ କିଛି ସେତେବେଳୁ ସେନ୍ସ ଫେନ୍ସ ସବୁ ଅଛି ମୋର, ବଟ୍ ମୁଁ ଭାବୁଛି କି କିଛି ଗୋଟେ ମୋ ମୁଣ୍ଡ ଭିତରେ ଚାଲିଛି। ମିଷ୍ଟର ପୁଣି ସିଏ ବି ତାଙ୍କୁ ବି ବାଜିଛି, ବଟ୍ ସିଏ ମୋତେ ଉଠେଇଲେ। ଉଠେଇକି ସେଠି ପୋଲିସ ବି ଥିଲେ, ସେମାନେ ଆସିଗଲେ। ସେମାନେ ଆସିକି ମୋତେ ବସେଇଲେ, କହିଲେ କି ବସ ଟିକେ। ତ ତାପରେ ମୋତେ ପାଣି ପିଇବା ପାଇଁ ଦେଲେ। ମୁଁ ଯେହେତୁ ସବୁବେଳେ ଯୁଆଡ଼େ ଯାଏ ପାଣି କ୍ୟାରି କରିକି ଥାଏ, ତ ପାଣି ଫାଣି ଆମେ ପକେଇଲୁ। ମାନେ ପର୍ସରେ ମୋବାଇଲ ଥିଲା, ମୋବାଇଲ ଫୋବାଇଲକୁ ଦେଖିଲି, କିଛି ଭଙ୍ଗା ଭଙ୍ଗି ହେଇନି। ପରଦିନ ନିର୍ବନ୍ଧ, ଆମେମାନେ ସକାଳୁ ଯିବୁ। ତ ତାପରେ ଗାଡ଼ି ଦେଖିଲା ବେଳକୁ ଯେଉଁ ଗାଡ଼ିର ବାଇକ୍ର ସେଦିନ କେମିତି କିଆଣି ସେ ଯେଉଁ କୁହନ୍ତି ନା ଭଗବାନ, ଆମେ ସବୁବେଳେ ଶ୍ୱଶୁରଙ୍କର ସ୍କୁଟି ହିଁ ନେଇକି ଯାଉ। ବାବାଙ୍କର ସ୍କୁଟିଟା ସବୁବେଳେ ଆମେମାନେ ସେଟାକୁ ମାନେ ମିଷ୍ଟର ଚଲାନ୍ତି, ମୁଁ ବସେ। ତ ଆମେମାନେ ସବୁବେଳେ ସ୍କୁଟି ନେଇକି ଯାଉଥିଲୁ। ସେଦିନ କ'ଣ କେଜାଣି ବାଇକ୍ଟା ନେଇକି ଯାଇଥିଲୁ। ବାଇକ୍ର ଯେଉଁ ଏମିତିଆ ଦୁଇଟା ବାହାରେ ନା ହ୍ୟାଣ୍ଡେଲ୍ ପାଖକୁ ମଡ଼ଗାର୍ଡ଼ ଟାଇପ୍ର ଏମିତି ବାହାରେ, ସେଟା ପୁରା ଚେପା ହେଇଯାଇଥିଲା। ଗୋଟେ ପଟ ମାନେ ରାଇଟ୍ ସାଇଡ଼୍ର ପୁରା ଚେପା ହେଇଯାଇଥିଲା। ତ ଗାଡ଼ି ଚାଲିବ କି ନାହିଁ କହିକି, ଭାଗ୍ୟ ଭଲ ଗାଡ଼ି କି ଏମିତି କ'ଣ କରିକି ଷ୍ଟାର୍ଟ ହେଲା। ତାପରେ ଚାଲିଲା। ଚାଲି ଚାଲି ଆମେ ଧୀରେ ଧୀରେ ସେଠି ଟିକେ ମୁଁ 10 ମିନିଟ୍ ବସିଲି। ମୁଁ ପୋଲିସ ଗୁଡ଼ାକୁ କହିଲି, କ'ଣ ଏମିତିଆ ଚଲାଉଛନ୍ତି, କିଛି ଆପଣମାନେ କରୁନାହାନ୍ତି, କିଛି ନାହିଁ। ସେମାନେ କହିଲେ କି ଆମେ CCTV check କରିବୁ, ଇଏ କରିବୁ, କିଛି ତ ଏସବୁ କିଛି ହେବନି, ମୁଁ ଜାଣିଛି। ତାପରେ ଆମେମାନେ ଘରକୁ ଆସିଥିଲୁ। ସେଇଟା ଗଲା। ସେଦିନ ଆସିଲା ପରେ ଘରେ ମାନେ ସମସ୍ତେ ପୁରା ଛାନିଆ। ମୋ ମୁଣ୍ଡଟା ଯେହେତୁ ପୁରା ବାଜିଥିଲା। ମୋର ଏଇଠି ରକା ବି ରହିଯାଇଥିଲା। ମୁଣ୍ଡ ପୁରା ଉଠେଇଲେ କାଟୁଥିଲା ଏମିତି, ମୁଁ ମୁଣ୍ଡ ଯଦି ତଳକୁ କରୁଥିଲି ତାହା ବି କାଟୁଥିଲା। ମିଷ୍ଟରଙ୍କର ଏଇଠି ବାଜିକି ଏତିକି ପୁରା ତାଙ୍କର କଳା ଜାମୁଆ ହେଇକି ପୁରା ବ୍ଲଡ଼ କ୍ଲଟ୍ ଟାଇପ୍ର ହେଇଯାଇଥିଲା ପୁରା ଏତିକି, ମାନେ ତାଙ୍କର ସେମିତିଆ ହେଇଥିଲା। ଆଉ ଯେହେତୁ ତାଙ୍କ ହାତ ବାଜିଥିଲା, ତ ଆମକୁ ଡର ଥିଲା କି କ'ଣ ଭିତରେ କିଛି ହେଇଥିବ, ବଟ୍ କିଛି ନାହିଁ। ଖାଲି ଜଷ୍ଟ ବାଜିଲା ପରେ ଯେମିତି କଳା ଜମା ପଡ଼ିଯାଏ ନା, ବ୍ଲଡ଼ କ୍ଲଟ୍ ହେଇକି, ସେମିତିଆ ହେଇଥିଲା ତାଙ୍କର। ତ ଯେହେତୁ ମୋ ମୁଣ୍ଡ ବାଜିଥିଲା ନା, ମୋତେ ଲାଗୁଥିଲା କି ସେ ଯେଉଁ ମେମୋରି ଫେମୋରି ଫେଲ୍ ହେଇଯାଏନି, ଯେମିତି ଟିଭିରେ ଦେଖନ୍ତି, ସେମିତି କାଳେ ହେଇଯିବନି ତ। ତାପରେ ଆମେ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି କଥା ହେଲୁ। ଜଣେ ଡକ୍ଟର ଅଛନ୍ତି, ଫ୍ୟାମିଲି ଡକ୍ଟର, ତାଙ୍କ ସହିତ କଥା ହେଲୁ। ତାଙ୍କେ କହିଲେ କି ଯଦି ମୁଣ୍ଡ କିଛି ଏମିତି ପେନ୍ ହେଉଛି, କିଛି ଲାଗୁଛି, ତାହେଲେ ଇମିଡ଼ିଏଟଲି କାଲି ଆସିକି ମାନେ ସ୍କାନିଂଟା କରିଦେବା, ତ ଜଣାପଡ଼ିଯିବ କିଛି ଯଦି ହେଇଛି। ତ ମୁଁ ବି ଟ୍ରାଏ କଲି, ମୁଁ କହିଲି ନାହିଁ, କିଛି ହେଇନି, କିଛି ହେଇନି। ତାପରେ ସମସ୍ତେ ମାନେ କନ୍ଦା କଟା ସେ ଭିତରେ ସବୁ, ଆଉ କ'ଣ ସେୟାର କରିବି? ବଟ୍ ତା ପରଦିନ ଯେହେତୁ ନିର୍ବନ୍ଧ ଥିଲା ଭାଇର, ଗୋଟେ ଏତେ ଖୁସି ଦିନରେ ଏସବୁ କ'ଣ ସେୟାର କରିବି ବୋଲି ସେମାନଙ୍କୁ ଆଉ କିଛି କହିଲିନି। ବଟ୍ ତାପରେ ଜାଣିଲା ପରେ ଯାହା ମୋ ଅବସ୍ଥା କଲା ରାଜା, ମାନେ କହିଲୁନୁ କ'ଣ ପାଇଁ, ମୁଁ ଯାଇକି CCTV camera check କରିଥାନ୍ତି, ସେମାନଙ୍କୁ ପୋଲିସରେ ଦେଇଥାନ୍ତେ, ଇଏ ସିଏ ଦୁନିଆ କଥା କହିଲା। ମୁଁ କହିଲି ଛାଡ଼, ଯାହା ହେବାର ଥିବ ହେବ। ତାପରେ ନିର୍ବନ୍ଧ ଦିନ ଜଷ୍ଟ ମୋ ଶାଶୁଙ୍କ ଘରୁ ବାହାରୁଛି, ଆମର ସେଇଠି ପାହାଚ ଅଛି ତିନିଟା, ପାହାଚରେ ଆଞ୍ଜେଲ ଏମିତିଆ ପଡ଼ିଲା, ମାନେ କୁହନ୍ତୁନି, ଦବଦାବ ହେଇକି ପୁରା ପଡ଼ିଲା। ସେଇଟା ଗୋଟେ ଇନସିଡେଣ୍ଟ। ତାପରେ ଆସିଲା ପରେ ଯେଉଁଦିନ ବାହାରିଲୁ, ସେଦିନ ଟ୍ରେନ୍ରୁ ହିଁ ଆଞ୍ଜେଲକୁ ଜ୍ୱର, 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 ଜ୍ୱର। ତାପରେ ଆସିଲୁ, ଆସିଲା ପରେ ଏଗେଇନ୍ ତାକୁ ଯେମିତି ଥଣ୍ଡା ଜ୍ୱର ଏମିତି ହୁଏ, ଲାଷ୍ଟ ମନ୍ଥରେ ହିଁ ହେଇଥିଲା, ପୁଣି ଆଉଥରେ ଏ ମାସରେ ହେଲା, ତ ମାନେ ନଭେମ୍ବର ମାସରେ ହେଲା। ତ କ'ଣ ହେଉଛି ଏତେ ଥଣ୍ଡା କହିକି ଆମେମାନେ ଯେମିତି ସେମିତି କରିକି ମେଡ଼ିସିନ ଦେଲୁ, ତଥାପି କମିଲାନି। ତାପରେ ପୁଣି ଡକ୍ଟରଙ୍କୁ ପଚାରିଲୁ, ଡକ୍ଟର କହିଲେ ଆଣ୍ଟିବାୟୋଟିକ୍ ଆଣିକି ଦେଇଦିଅ। ଆଣ୍ଟିବାୟୋଟିକ୍ ଦେଲୁ। ଆଣ୍ଟିବାୟୋଟିକ୍ ଦେଲା ପରେ ଭଲ ହେଇଯାଇଥିଲା। ତାପରେ ଯେମିତି ଭଲ ହେଲା, ସେ ସ୍କୁଲ ଯିବାକୁ ଲାଗିଲା। ଆପଣମାନେ ଦେଖିଥିବେ ସାତ ଆଠଟା ଭିଡ଼ିଓ ପୂର୍ବରୁ। ତ ସ୍କୁଲ ଯେମିତି ଗଲା, ପୁଣି ଆଉଥରେ ତାକୁ ଏବେ ଜ୍ୱର, ସେମ୍ ସିମ୍ପଟମ୍, ଜ୍ୱର, ଥଣ୍ଡା ନାହିଁ ତାକୁ ବିଲକୁଲ, ରନିଂ ନୋଜ୍ ନାହିଁ, କିଛି ନାହିଁ, ଜ୍ୱର ଖାଲି ହେଉଛି। ଆଉ ତାକୁ ଟିକେ ଜଷ୍ଟ କଫିଂ ହେଉଛି, ଯେଉଁଟାକି ଡ୍ରାଏ କଫ୍, କଫ ବାହାରୁନି, କିଛି ନାହିଁ, ଖାଲି କଫିଂ ହେଉଛି। ତ ଡକ୍ଟରକୁ ପୁଣି ପଚାରୁଛୁ, ପୁଣି ଆଉଥରେ ସେ ବହୁ ମେଡ଼ିସିନ ବଗେରା କହିଲେ, ମେଡ଼ିସିନ ଚେଞ୍ଜ କଲୁ, ତଥାପି ବି କମିଲାନି। 4 ଦିନ ଯେହେତୁ ହେଇଯାଇଥିଲା, ଆମେମାନେ ପହରଦିନ ଯାଇଥିଲୁ, ମାନେ ଯେଉଁଦିନ ଭିଡ଼ିଓ କରିଥିଲି ତାର ନେକ୍ସଟ ଡେ ଯାଇଥିଲୁ ଆମେମାନେ ଯାଇ। ମୁଁ ସୋମବାର ଦିନ ଆକ୍ଚୁଆଲି ଭିଡ଼ିଓ କରିଥିଲି, ତ ମଙ୍ଗଳବାର ଦିନ ଆମେମାନେ ଯାଇଥିଲୁ, ମାନେ କାଲି ଯାଇଥିଲୁ ଡକ୍ଟରଙ୍କ ପାଖକୁ। ଡକ୍ଟର କହିଲେ କି ଏମିତିଆ ହେବ, ସେ ଯେହେତୁ କୁଆଡ଼େ ଯାଇନଥିଲା, ହଠାତ୍ରେ ସବୁ ସ୍କୁଲକୁ ଗଲା, ସ୍କୁଲରୁ ହିଁ ସେ ବ୍ୟାକ୍ଟେରିଆ ଇନଫେକ୍ସନ୍ ତାକୁ ହେଉଛି। ଆଉ କିଛି ଦିନ ତାକୁ ସ୍କୁଲ ନ ଛାଡ଼ିକି ଟିକେ ଭଲସେ ତାଙ୍କର କେୟାର ନେଇକି ଘରେ ରଖ। ଆଉ ତାର ଯେଉଁ ମେଡ଼ିସିନ ଆମେମାନେ ଦେଉଥିଲୁ, ଯେଉଁଟାକି ଛୋଟ ଛୁଆମାନଙ୍କୁ ଦିଆଯାଏ, ମୁଁ ସେଇ ମେଡ଼ିସିନ ହିଁ ଦେଉଥିଲି, ତ ସେଇଟା ଡୋଜ୍ ହେଉନି କହିଲେ, ତ ହାଇ ଟିକେ ଡୋଜ୍ର ଦେଇଛନ୍ତି। ତ ଏବେ ଦେଖନ୍ତୁ, ଏଇଠି ଶୋଇଛି ସେ ଛୁଆ, ମାନେ ଏତେ ଷ୍ଟ୍ରଗଲ୍ କଲାଣି, ଏତେ ଜ୍ୱର ଜ୍ୱର ହେଇକି, ମାନେ ତାକୁ ଦେଖିଲା ମାନେ ଇଏ ଲାଗୁଛି। ମାନେ ଘରେ ଥାଇକି ମାନେ ସେ ପାଠ ପଢ଼ା ଆମର ଦରକାର ନାହିଁ, ଘରେ ବସିକି ସେ ଯେମିତି ସୁସ୍ଥରେ ଥିବ ନା, ସେଇଟା ହିଁ ମୁଁ ଚାହୁଁଛି। ତ ଏବେ ତାର ସ୍କୁଲ ତ ପୁରା ବନ୍ଦ, ଏବେ ସେକେଣ୍ଡ ଟର୍ମର ଏକ୍ଜାମ୍ ବି ତାର ଚାଲିଛି, ବଟ୍ ମୁଁ ତାକୁ ସ୍କୁଲ ଛାଡ଼ୁନି। ପ୍ରିନ୍ସିପାଲଙ୍କ ସହିତ ଯାଇକି କଥା ବି ହେବାର ଅଛି। ଅଲରେଡ଼ି ମୁଁ ମେସେଜ୍ ପକାଇ ଦେଇଥିଲି, ବଟ୍ କ'ଣ କରିବା, ଏମିତି ମେଡ଼ିକାଲ ଏମର୍ଜେନ୍ସି ଏମିତି ରହିଲେ ଆଉ କ'ଣ ପାଠ ପଢ଼ା କ'ଣ କରିବ? ଏତେ ଛୋଟ ଛୁଆ, ଆଗ ଫାଷ୍ଟ ସିନା ହେଲ୍ଥଟା ଭଲ ରହିଲେ ସେ କ'ଣ ପଢ଼ାପଢ଼ି କରିବ କି କ'ଣ? ନେକ୍ସଟ ଇୟର୍ ତାର କ୍ଲାସ୍ 1 ହେଇଯିବ। ତ ସେଥିପାଇଁ ଏଇ ବର୍ଷ ଯାହା ହେଉଛି ହଉ, ତାକୁ ଟିକେ ଖିଆପିଆ ସବୁ ଠିକ୍ଠାକ୍ କରିକି ତାର ଇମ୍ୟୁନିଟିଟା ବହୁତ ବିଲ୍ଡ କରିବାର ଅଛି, ଯେଉଁଥିରେ କି ସେ ଆଗକୁ ଯାଇକି କିଛିଟା ରିକଭର କରିପାରିବ। ଆଉ ପୁଣି ଆଉଥରେ ଯଦି ଭାଇର ବାହାଘର ହେଉଛି, ତାହେଲେ ଆମେମାନେ ପୁଣି ଆଉଥରେ ଓଡ଼ିଶା ଯିବୁ। ତ ସେଥିପାଇଁ ଏଇସବୁ ଚାଲିଥିଲା ମନରେ। ବଟ୍ ଭଗବାନଙ୍କ ଦୟାରୁ କାଲିଠୁ ତାକୁ ଜ୍ୱର ଆସିନି ରାତିରୁ। ତ ମେଡ଼ିସିନ ତ ଏମିତିରେ ବି ଚାଲିଛି ତାର, ଆହୁରି 4-5 ଦିନ ମେଡ଼ିସିନ ଚାଲିବ। ବାସ୍, ଏତିକି ଥିଲା ମୋର ଲାଇଫ୍ ଅପଡ଼େଟ୍। ଆଉ କ'ଣ କହିବି? ଏମିତି ସବୁ ଚାଲିଛି ମାନେ ଲାଇଫ୍ରେ। ଆପଣମାନେ ଦେଖୁଛନ୍ତି ଯେଉଁ 10-15 ମିନିଟ୍ର ଭିଡ଼ିଓ, ଭାବୁଥିବେ କି ମଧୁସ୍ମିତାର ମାନେ ତ ମୁହଁଟା ଦେଖନ୍ତୁ, ମଧୁସ୍ମିତାର ଭିଡ଼ିଓ ବହୁତ ହ୍ୟାପନିଂ ଅଛି, ବହୁତ ଖୁସିରେ ଅଛନ୍ତି, ବଟ୍ ସେମିତି କିଛି ନାହିଁ। ବ୍ୟାକେଣ୍ଡରେ ବହୁତ ସାରା କିଛି ଜିନିଷ ହୁଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଚାହିଁଲେ ବି ସେୟାର କରିପାରେନି। ବଟ୍ ଯେହେତୁ ଏଇସବୁ ଜିନିଷ ହେଇଯାଇଥିଲା, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ସେଥିପାଇଁ ହିଁ irregular vlog time to time ଦେଇପାରୁନି। ବହୁତ କିଛି କରୁଛି, ବଟ୍ ଷ୍ଟିଲ୍ କ୍ୟାମେରା ଉଠେଇକି କଥା ହେଇକି ଆପଣମାନଙ୍କ ପାଇଁ ଏଡ଼ିଟ୍ କରିକି ପକେଇ ପାରୁନି। ମୋର ୱେଟ୍ ଲସ୍ ଜର୍ଣ୍ଣିରେ ବି ମୁଁ ଚାଲିଛି, ଟିକେ ଟିକେ ଡାଏଟ୍ କିଛି କରୁଛି, ୱାକିଂ ବି 2 ଦିନ ହେଲା ଷ୍ଟାର୍ଟ କରିଛି। ସେ ସବୁ ଧୀରେ ଧୀରେ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।